ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖନ୍ତୁ, ଖୁସି ଇଚ୍ଛା ପୁରା ରେଡ଼ି। ଆଉ ତାଙ୍କ ସହ ଆମେ ସମସ୍ତେ ବି, ମାନେ ଖୁସି ଇଚ୍ଛାଙ୍କ ବାବା ମମି ସହିତ ଅଜା, ଆଈ, ମାମୁଁ, ମାଇଁ ଆଉ ମାଇଁଙ୍କ ବାବା ମା ଆଉ ବୁଆ ଆଈ ସମସ୍ତେ ବାହାରିଲୁ। ଆମର ଯେଉଁ ମାନସିକ ଥିଲା ଖୁସି ଇଚ୍ଛାଙ୍କର ଚୁଟି ପଡ଼ିବା ପାଇଁକି ବାବା ଆଖଣ୍ଡଳମଣିଙ୍କ ପୀଠ। ତ ବର୍ତ୍ତମାନ ଗାଡ଼ି ଆମେ ଠିଆ ହେଇଯାଇଛି, ତ ଆମେ ବି ବାହାରିଗଲୁ। ବର୍ତ୍ତମାନ ଗାଡ଼ିରେ ବସିକି ଯାଉଛୁ। ଆଉ ମନ ଭିତରେ ଟିକେ ଡାଉଟ୍ ଅଛି, ଯେହେତୁ ଆଜି ଯେହେତୁ ଲାଷ୍ଟ ରଜ, ପୁଣି ସୋମବାର, ତ ବହୁତ ହି ଭିଡ଼ ଥିବ ସେଠି। ତ ଆଗକୁ ଗଲେ ଜଣାପଡ଼ିବ କ'ଣ ହେଉଛି।
ଦେଖିଲୁ, ଲେଖା ହେଇଛି ଭୂମିର ପ୍ରତିଷ୍ଠାତା। ସବୁ ଜାଗାରେ ଲେଖା ଅଛି। ଏବେ କୋଉଠି ବର୍ଷା ପାଣିରେ କଣ?
ବର୍ତ୍ତମାନ ପହଞ୍ଚିଗଲୁ। ଯେହେତୁ ବହୁତ ଜାମ୍ ଥିଲା ଆଗରେ, ତ ଅଧ କିଲୋମିଟର ମାନେ ପଛରେ ହିଁ ଗାଡ଼ି ରଖାହେଇଥିଲା। ତ ଆମେ ଚାଲି ଚାଲିକି ଯାଉଛୁ ମନ୍ଦିର ଆଡ଼କୁ। ତ ପ୍ରଥମେ ବାହାରିଲୁ ଖୁସି ଇଚ୍ଛାଙ୍କର ଚୁଟି ପକାଇବା ପାଇଁକି। ଆଉ ସେଇଠି ବାପା ଯାଇକି ଟିକେଟ୍
ସରିଲା।
ଇଛୁ, ଇଛୁ ଖାଇବୁନି?
ହେ ପ୍ରଭୁ!
ଖୁସି।
ଧୀରେ ଧୀରେ।
ଆଉ ନାହିଁ, ଆଉ ନାହିଁ, ସଇଲା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ସଇଲା, ସଇଲା। ଏଇ ସରିଗଲା, ସରିଗଲା, ଆଉ ନାହିଁ।
ସରିଲା। ଇଛୁ, ଇଛୁ ଖାଇବୁନି?
ତ ସେଠି କ'ଣ ହେଇଛି, ସେ ଭିତରେ ସେ କହିଲେ କି ପୁରୁଣା ପାଣି କଢ଼ା ହେଇନି, ନୂଆ ପାଣି ପଶିନି, ସେଥିପାଇଁ ସେ ପୋଖରୀରେ ପାଣି ସେମାନେ ଗାଧେଇ ପାଧେଇ ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ତାପରେ ଆମେ ଯାଇକି ସେଠି ଟିକେ ପାଣି ଆଣିକି ଏଇସବୁ ପରେ ସେ କହିଥିଲେ କି ନୂଆ ଡ୍ରେସ୍ ପିନ୍ଧିକି ସେ ମନ୍ଦିରକୁ ନେବେ ଲୋକ ଦୁଇ ଜଣଙ୍କର ବହୁତ ଜୋରସେ କାନ୍ଦ। ସେମିତି ହେଲା ପରେ ତାପରେ ଆମେ ଭଗବାନଙ୍କ ଦର୍ଶନ ବି କରିଯାଇଥିଲୁ। ତ ଭଗବାନଙ୍କ ଦୟାରୁ ସବୁ କିଛି ସକ୍ସେସ୍ ହେଇଗଲା।
ଯେତେ ଭିଡ଼ ଲୋକମାନେ
ଘରକୁ।
କେତେ ଭିଡ଼ ରହୁଛନ୍ତି ନା?
ଏତେ ଗରମ।
ହଁ ଭାଇ।
ତ ଏମିତି ସବୁ ପରେ ମିଶନ ସକ୍ସେସ୍
ଗାଡ଼ି।
ଆଉ ଭଗବାନଙ୍କର ଦର୍ଶନ ବି ହେଇଗଲା। ଆମେ ଘରକୁ ଚାଲି ଆସିଲୁ।